ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଶୀତଦିନିଆ ସକାଳ, ବହୁତ ଥଣ୍ଡା ବି ପଡ଼ୁଛି ଆଉ ଘରୁ ବାହାରି ହେଉନି, ବହୁତ ଜୋରେ ଶୀତ ହେଉଛି। ତ ମୁଁ ଭାବିଲି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବି ଆପଣମାନଙ୍କ ପାଇଁ, ଯେଉଁଥିରେ କି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅପଲୋଡ଼ କରିବି। ଆଉ ଆପଣମାନଙ୍କର ସପୋର୍ଟ ମୋର ଦରକାର। ହୋପ୍ କି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ବିଜୟ ଅତୁଲ୍ୟ ଜେନା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ମୋର ଫାଷ୍ଟ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିବାକୁ ଯାଉଛି। ଆଉ ବହୁତ ସେ ଫାଷ୍ଟ ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଅଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ଯଦି ଭଲ ଲାଗେ ତ ଆପଣମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ଏଇ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଇଣ୍ଟରେଷ୍ଟ। ଆମ ଘର ଆଉ ଘରେ ପାରାମାନଙ୍କର ବହୁତ ରାଜୁତି ଚାଲିଛି। ପାରାମାନେ ଏଇଠି ପୁରା ବସା କରିକି ଅଛନ୍ତି ସବୁଆଡ଼େ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ରୁମ୍ରେ ପାରାମାନେ ଏଠି ବସା କରିକି ଅଛନ୍ତି। ଦେଖନ୍ତୁ, ଏଇଟା ମୋ ରୁମ୍। ମୋ ରୁମ୍ରେ ମଧ୍ୟ ପାରାମାନେ ବସା କରିକି ଅଛନ୍ତି। ସ୍ୱତନ୍ତ୍ର ଗୋଟେ ବସା କରିଛନ୍ତି ଏଇଠି। ଏ ଯେଉଁ ଦେଖୁଛନ୍ତି, ଏଇଥିରେ ପାରା ଅଛି, ତା ଛୁଆ ଦେଇକି ସେ ଅଛି। ଏ ଦେଖନ୍ତୁ, ଦେଖିଲେ? ଉଡ଼ିକି ପଳେଇଲା ପାରାଟା, ସ୍କାଇଲାଇଟ୍କୁ ପଳେଇଲା। ଗୋଟେ ନୁହେଁ, ଏମିତି ଆହୁରି ବହୁତ ପାରା ଅଛନ୍ତି। ପ୍ରତ୍ୟେକ ରୁମ୍ରେ ପାରା। ଦେଖନ୍ତୁ ଅଣ୍ଡା, ପାରା ଅଣ୍ଡା କେମିତି ଦେଇଛି ଦେଖନ୍ତୁ। ସବୁ କୁଟା କାଠି କୁଟା ସବୁ ଆଣିକି ଏଇଠି ରଖିକି ଏଇଠି ଅଣ୍ଡା ଦେଇଛି। ଦେଖନ୍ତୁ ବହୁତ ଭଲ ଭାବରେ ଅଣ୍ଡାକୁ ପାରାର। ସେ ପୁଣି ଥରେ ଆସିବ ଏଇଠିକି, ପୁଣି ତା ଅଣ୍ଡାରେ ବସିକି ଛୁଆ ଫୁଟଉଛି। ଏବେ ଯାଇଛି ଏଇଠି, କ୍ୟାମେରା ଦେଖିକି ପଳେଇଲା ବି, ଫୋନ୍ ଦେଖିକି। ଏଇଠି ତ ଦେଖିଲେ, ଏଇଟା ମୋ ରୁମ୍ରେ। ଦେଖନ୍ତୁ ପାରା କେମିତି ଅଣ୍ଡା ଦେଇଛି, ଘର କରିକି କାଠି କୁଟା ପକେଇକି ଅଣ୍ଡା ଦେଇଛି। ଏବେ ଚାଲନ୍ତୁ ଯିବା ଉପର ରୁମ୍କୁ। ଏବେ ଆପଣମାନଙ୍କୁ ନେଇକି ଯାଉଛି ଆମ ଉପର ରୁମ୍କୁ। ଦେଖିବେ ସେଇଠି ବି ସବୁ ରୁମ୍ରେ କେମିତି ପାରା ଅଣ୍ଡା ଦେଇଛନ୍ତି, ଛୁଆ ଫୁଟେଇଛନ୍ତି। ଉପର ଘର। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପାରା ବସିଛି, ଏଇଠି ଗୋଟେ ପାରା, ଏଇ ଉପରେ ଏଇଠି ଗୋଟେ ଧଳା ପାରା। ଦେଖନ୍ତୁ ଧଳା ପାରା। ହଁ, ଛୁଆ ଫୁଟେଇଛି ଗୋଟେ ଛୋଟ ଛୁଆଟେ। ଛୋଟ ଛୁଆଟେ ଅଛି, ଦେଖି ଇଆଡ଼େ ଦିଅ।
ଛୋଟ ଛୁଆ ଫାଟିଯିବ।
ଏ ଦେଖନ୍ତୁ, ୱାଓ, ଗୋଟେ ଅଣ୍ଡାରୁ ଏଇଠି ଦେଖନ୍ତୁ ପାରା ଛୁଆ। ଦେଖନ୍ତୁ, ଆପଣମାନଙ୍କୁ ଲାଇଭ୍ ଦେଖାଉଛି ପାରା ଛୁଆ। ଦିଟା, ଗୋଟେ ନୁହେଁ, ଦିଟା ପାରା ଛୁଆ। ଦେଖନ୍ତୁ, ଭଲରେ ଦେଖନ୍ତୁ। ତା ବସା ଏଇଟା, ତା ମା ପଳେଇଛି। ଏଇଠି ଗୋଟେ ବସିଛି। ଘର ସାରା ଯୁଆଡ଼େ ଦେଖିବ ଖାଲି ପାରା। ଇଏ ଗୋଟେ ରୁମ୍, ଏଇ ରୁମ୍ରେ ବି ପାରା ବସା କରିଛନ୍ତି। କେଉଁଠି ଆଉ ବାକି ନାହାନ୍ତି, ସବୁଠି ଘର କରିକି ଛୁଆ ଅଣ୍ଡା ଦେଇକି ଛୁଆ ଫୁଟେଇକି ରହୁଛନ୍ତି। ଭିତରକୁ ଯିବା, ଦେଖିବା। ଏଇଠି ଗୋଟେ ପାରା ବୁଲୁଛି ଘର ଭିତରେ ଆସିକି, ଘର ଭିତରେ ଆସିକି ଗୋଟେ ବୁଲୁଛି। ଏଠି ସ୍କାଏ ଲାଇଟ୍ରେ ସବୁ ବସିଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଦେଖିଲେ ସ୍କାଏ ଲାଇଟ୍ରେ କେମିତି ବସିଛନ୍ତି ଦୁଇଟା ପାରା। ଇଏ ଗୋଟେ ରୁମ୍, ଏଇ ରୁମ୍ରେ ବି ପାରାମାନେ ଅଛନ୍ତି ସ୍କାଇଲାଇଟ୍ରେ। କେଉଁଠି ନାହାନ୍ତି ବୋଲି ନାହିଁ, ସବୁ ରୁମ୍ରେ ପାରା ଛୁଆ କରିକି ଝାଡ଼ା କରିକି ପୁରା ଅବସ୍ଥା ଖରାପ କରିସାରିଲେଣି। ବୁଲୁଛି ଘର ଭିତରେ ଆସିକି, ଉଡ଼ିଗଲା ମୋତେ ଦେଖିକି। ସେ ଝାଡ଼ା କରିଦେଉଛନ୍ତି ଘର ସାରା। ଦେଖନ୍ତୁ ପାରା କେମିତି ଝାଡ଼ା କରିଛି। ଏଟା ଆମ ବିଲ, ଧାନ କଟା ହେଇନି ବିଲରୁ।
ସବୁ ବିଲ କଟା ହେଇସାରିଲାଣି ଆମର। ଏଇ ବିଲଟା ଲାଷ୍ଟକୁ କଟା ହେବ ଅଛି। ଦେଖନ୍ତୁ, ପାରା କେମିତି ଝାଡ଼ା କରିକି ଆଉ କିଛି ରଖିନି। କ'ଣ କରୁଛ ରେ?
ଖେଳୁଛୁ।
ଏଇଠି ସବୁ ବସିଛନ୍ତି ଏଇ ରୁମ୍ରେ ମାନେ। ଇଏ ମୋ ବଡ଼ ଭାଣେଜୀ, ସେ ଦୌଡ଼ି ଡିଆଁ ଖେଳୁଛନ୍ତି। ଏ ସାନ ଭାଣେଜୀ। ଦେଖନ୍ତୁ କେତେ ପାରା ଝାଡ଼ା କରିକି ଏ ଘର ସାରା ଆଉ କିଛି ରଖିନି। ଏଇ ରୁମ୍ରେ ବି ସେ ବସା କରିଛି।
ଏଇଠି ଚଢୁନ। ଏଇଠି ଏଇଠି ଚଢୁନ।
ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଏଇ ରୁମ୍ରେ ବି ସେ ବସା କରିକି ଅଛି, ଅଣ୍ଡା ଦେଇଛି। ଦେଖନ୍ତୁ। ଏଇଠି ଦେଖେ, ଧଳା ପାରା। 50ରୁ ଉର୍ଦ୍ଧ୍ୱ ପାରା ଅଛନ୍ତି। ଆଉ ତାଙ୍କୁ ପ୍ରତ୍ୟେକ ଦିନ ଚାଉଳ ହଉ, ଗହମ ହଉ, କିଛି ନା କିଛି ଖାଇବାକୁ ଦିଆଯାଏ। ଦେଖନ୍ତୁ।